ଦିନେ ଜଣେ ଧନୀ ବାପା ତାଙ୍କ ପୁଅମାନଙ୍କୁ ନେଇ ଏକ ଗ୍ରାମକୁ ଯାତ୍ରା କଲେ। ସେ ଜାଣିବାକୁ ଚାହିଁଲେ ଯେ ଜଣେ କେତେ ଗରିବ ହୋଇପାରେ ଏବଂ ଗରିବ ଲୋକଙ୍କ ଚଳଣି କିପରି। ସେମାନେ ଏକ ଗରିବ ପରିବାରର ଘରେ ସମୟ ବିତାଇଲେ। ସେଠାରୁ ଫେରିବା ପରେ ବାପା ତାଙ୍କ ପୁଅକୁ ପଚାରିଲେ, ଗ୍ରାମରେ କିପରି ଲାଗିଲା? ପୁଅ କହିଲା, ବାପା, ଏହା ବହୁତ ଭଲ ଥିଲା। ବାପା ପଚାରିଲେ, ତୁମେ ଦେଖିଲ କି ଗରିବ ଲୋକ କିପରି ବାସ କରନ୍ତି? ପୁଅ କହିଲା, ଓ ହଁ। ବାପା ପୁଅକୁ ପଚାରିଲେ, ମୋତେ କୁହ, ତୁମେ ଏହି ଯାତ୍ରାରୁ କଣ ଶିଖିଲ? ପୁଅ ଉତ୍ତର ଦେଲା, ଆମ ଘରେ ଗୋଟିଏ କୁକୁର ଅଛି, ସେମାନଙ୍କର ଚାରୋଟି ଅଛି। ଗାଧୋଇବା ପାଇଁ ଆମର ସୁଇମିଂ ପୁଲ ଅଛି, ସେମାନଙ୍କର ନଦୀ ଅଛି। ରାତିରେ ଆମର ଟ୍ୟୁବଲାଇଟ୍ ଅଛି, ସେମାନଙ୍କର ତାରା ଅଛି। ଆମେ ଖାଦ୍ୟ କିଣୁ, ସେଗୁଡ଼ିକ ସେମାନେ ନିଜେ ଅମଳ କରନ୍ତି। ଆମକୁ ସୁରକ୍ଷା ଦେବା ପାଇଁ ଆମର ଘରର କାନ୍ଥ ଅଛି, ସେମାନଙ୍କର ବନ୍ଧୁ ଅଛନ୍ତି। ଆମେ ଟିଭି ଦେଖିବାରେ ସମୟ ବିତାଉ ଏବଂ ସେମାନେ ସେମାନଙ୍କ ପରିବାର ସହିତ ସମୟ ବିତାନ୍ତି। ପିଲାଟି ଠାରୁ ଏହି କଥା ଶୁଣି ତାର ବାପା ବାକ୍ଶୂନ୍ୟ ହୋଇଗଲେ। ତାପରେ ତାଙ୍କ ପୁଅକୁ କହିଲେ, ଧନ୍ୟବାଦ ବାପା, ମୋତେ ଦେଖାଇଥିବାରୁ ଆମେ କେତେ ଗରିବ। କାହାଣୀର ନୈତିକତା: ଏହା ଅର୍ଥ ବିଷୟରେ ନୁହେଁ ଯାହା ଆମକୁ ଧନୀ କରିଥାଏ। ଏହାର ସରଳତା, ପ୍ରେମ, କରୁଣା, ବନ୍ଧୁତା, ମୂଲ୍ୟବୋଧ, ପରିବାର, ଯାହା ଆମ ଜୀବନକୁ ସମୃଦ୍ଧ କରିଥାଏ। ଆଜିର କାହାଣୀ ଏତିକି।